କଣ୍ଟା ବିଛେଇ ଦେଇଛୁ କଣ୍ଟା। ଆଉ ପାଦ ଉଠେଇବୁ ତ ଖାଲି ରକ୍ତ ଝରିବ, ରକ୍ତ। ଆଉ ତୋ ନରମ ପାଦରୁ ଖାଲି ରକ୍ତ ଝରିବ।
ଚୁପ୍ କର। ଦିନ ଦ୍ୱିପହରେ ଦୁଇଟି ରାସ୍ତା ଉପରେ ଗୋଟାଏ ଝିଅ ପ୍ରତି ବଳାତ୍କାର କରିବ, ତମେ କଣ ଭାବିଛ ଏ ଦେଶର ଆଇନ କାନୁନ ସବୁ ଉଠିଗଲାନି?
ରିଟାୟାର୍ଡ ଡିଏସପିର ଝିଅ ଆଉ ଇନ୍ସପେକ୍ଟରର ଭଉଣୀ ହେଇଛି ବୋଲି ତୁ ଗୁନା ପଣ୍ଡାକୁ ଆଇନ କାନୁନର ସମ୍ମାନ ଶୁଣାଉଛୁ? ହ୍ୟାଲୋ, ସେଦିନ ନଈ ପିଠରେ ବିଲୁଆକୁ ଛବିରେ ଖାଇ ରେପ୍ କରି ପକେଇଦେଲା। କୋଉଠି ଥିଲା ତୋ ସେ ଆଇନ? ରାଜଧାନୀ ସୋସାଇଟି ଭିତରେ ଅଞ୍ଚଳ ଝିଅଟାକୁ ବଳାତ୍କାର କରାଗଲା, କୋଉଠି ଥିଲା ତୋର ସେ ଶାସନ? ଶୁଣିଛି ତୋ ଭାଇଟା କୁଆଡେ ଗଭର୍ଣ୍ଣମେଣ୍ଟ ଓକିଲ, ଆଉ ମୋ ନାଁରେ ଚାର୍ଜସିଟ୍ ଲେଖି ମୋ ଜଜ୍ ପାଖରୁ ଫାଶୀର ଅର୍ଡର ନେଇ ଆସିବ, ଆଉ ତୋ ଇନ୍ସପେକ୍ଟର ଭାଇଟା ମୋ ହାତରେ ହାତକଡ଼ି ଲଗେଇବ, ଆଉ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ନାଇଁ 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 ରେ,
ତା ମାନେ ତମେ ମୋ ବିଷୟରେ?
ଫୁଲ ଡାଟା ରଖିଛି ଆଉ ବହୁତ କଲେକ୍ସନ କରିଛି ବୋଲି ତ ଏ ସହରର ସେ ସୁନ୍ଦର ଝିଅ ଥାଉ ଥାଉ ତୋ ପଛରେ ଫୁଲ ଦମରେ ଲାଗିଯାଇଛି।
କିନ୍ତୁ ମୁଁ ତ ତୁମର କିଛି ଦୋଷ କରିନି, ବିନା ଦୋଷରେ ମତେ
ଦୋଷ କଣ ନାହିଁ ଲୋ, ଦୋଷ ହଉଛି ତୋ ସେ ଇନ୍ସପେକ୍ଟର ଭାଇଟା। ଛୁଆଟା ନୂଆ ଚାକିରି କରୁଛି ତ ଚଞ୍ଚଳ ଚଞ୍ଚଳ ହଉଛି, ଭାବିଛି ଏ ଗୁନା ପଣ୍ଡା ହାତରେ ହାତକଡ଼ି ପକେଇ ଦେଇ ଜେଲକୁ ପଠେଇଦବ। ଆଉ ସିଏ ମୋ କଳା ଧନ୍ଦାରେ କଳା ବୁଲୁଛି ମାନେ ଆଜି ତୋ ଦେହରେ ଦାଗ ଲାଗିବ, ଆଉ ଏ ସହର ସାରାରେ ତା ମୁହଁଟାକୁ ମୁଁ କଳା କରିଦେବି। ଆଉ କାଲି ସକାଳୁ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଟେରରିଷ୍ଟ ଗୁଣା ପଣ୍ଡା ଇନ୍ସପେକ୍ଟର ସମୀର ମହାପାତ୍ରର ଭଉଣୀକୁ ବଳାତ୍କାର କରିଛି। ଆଉ ସେଇ ଲଜ୍ଜାରେ ତୋ ବାପା ଭାଇ ଦାଣ୍ଡରେ ବାଟ ଚାଲି ପାରିବେନି, ଏ ସହର ଛାଡି ସବୁଦିନ ପାଇଁ ଚାଲିଯିବେ। ହ୍ୟାଲୋ ହ୍ୟାଲୋ, ଆସିଲେ? ହ୍ୟାଲୋ।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ମୁଁ ଯଦି ତୋର ଗୋଟିଏ ଭଉଣୀ ହୋଇଥାନ୍ତି।
ନାଇଁ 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 ବେ, ଏ ଗୁନା ପଣ୍ଡା ଭାଇ ଭଉଣୀର ସମ୍ପର୍କ କିଛି ବୁଝେ ନା, ତୁ ଜାଣେ ନା। ଆଉ ତୋ ଭାଇଟା ଯେତେବେଳେ ମୋ ସହିତ ଖେଳଟା ଆରମ୍ଭ କରିଦେଇଛି, ସେ ଖେଳଟା ଆଜି ତୋ ପାଇଁ କାଳ ହେବ, କାଳ।
ନା, ମୁଁ ମାନୁଛି ଏଇ ଦୁନିଆରେ ତୁମର ମା ଭଉଣୀ କେହି ନା, ହେଲେ ମୁଁ ତମକୁ ଭାଇ ବୋଲି ଡାକେ।
ତୋତେ କହିଲି ପରା, ଏ ଗୁଣା ପଣ୍ଡା ଭାଇ ଭଉଣୀର ସମ୍ପର୍କ କିଛି ବୁଝେ ନା। ଆଉ ଭାଇ ବୋଲି ଡାକିଦେଲି, ତୋତେ ବଳାତ୍କାର କରିଦେଲି, ଆଉ ତୋ ମରମାଣ୍ଟକୁ ମେଣ୍ଟେଇ ଦେ। ତା ନହେଲେ ତୋ ଦେହରେ ଦାଗ ଲାଗିବନି, ଆଉ ତୋ ବାପା ଭାଇ ମୁହଁରେ କଳା ଲାଗିବନି। ଆରେ ତୁ ନିଜେ ନିଜ ଶାଢ଼ୀଟାକୁ ଖୋଲିଦେ, ତା ନହେଲେ ମୁଁ ଜବରଦସ୍ତ ଖୋଲିଦେବି। ଆରେ ଖୋଲ, ଆରେ ଖୋଲ, ଆରେ ଖୋଲ କହୁଛି, ଆରେ ଖୋଲ, ଏ ଶାଢ଼ୀଟାକୁ ପକେଇଦେ ଜବରଦସ୍ତ। ଆରେ ଖୋଲ।
ଇଡିଅଟ, ତୋର ଏତେ ସାହସ! ଭାବିଛି ତୋ ଭୟରେ ଦୋକାନ ବଜାର ସକାଳେ ପକେଇ ତୋ ଭୟରେ ଲୋକମାନେ ଲୁଚି ଯାଆନ୍ତି ବୋଲି।
ନାଇଁ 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 ବେ, ଏ ଗୁଣା ପଣ୍ଡା ଆଗକୁ କେହି ଆସିବାକୁ ସାହସ କରନ୍ତିନି। ଆଉ ତୁ ଯେତେବେଳେ ଆସି ଯାଇଛୁ, ତୋ ଯିବା ରାସ୍ତାଟା ପୁରା ବନ୍ଦ। ତୁ ଶଳା ମରିବୁ ବେ, ଏ ଗୁଣା ପଣ୍ଡା ହାତରେ ଅଲବତ ମରିବୁ।
ଓ ମାଇ ଗଡ୍, ତୁମ ହାତରେ ଏତେ ରକ୍ତ! ନା ନା, ସେ କିଛି ନୁହେଁ, କିଛି ନାହିଁ। କଣ ହେମା?
ଆରେ ସୀମା, ତୋର କିଛି ହୋଇନି ତ? ବହୁତ କିଛି ହୋଇଯାଇଥାନ୍ତା ଯଦି ଏ ବାବୁ ଆସିନଥାନ୍ତେ ନା। ମୋ କଥା ନ ବୁଝି ତାଙ୍କ କଥା ବୁଝ। ଆପଣଙ୍କୁ କଣ କହି ଯେ କୃତଜ୍ଞତା ଜଣାଇବି, ମୋ ପାଖରେ ଭାଷା ନାହିଁ। ନାଇଁ, ଏଇଟା ତୁମର କର୍ତ୍ତବ୍ୟ। ଆରେ ମଣ୍ଟୁ, ତୁ? ଆରେ ସମୀର, ତୁ? Thank you Mantu, thank you. ମୋ ଭଉଣୀର ଇଜ୍ଜତ ବଞ୍ଚାଇ ତୁ ଆଜି ମତେ ଋଣୀ କରିଦେଇଛୁ। ଭାଇ, ତମେ କଣ ତାଙ୍କୁ ଚିହ୍ନିଛ? ଆରେ ଚିହ୍ନିଛି ମାନେ, ଇଏ ମୋର ବେଷ୍ଟ ଫ୍ରେଣ୍ଡ ମଣ୍ଟୁ। ମଣ୍ଟୁ, ଇଏ ମୋ ଭଉଣୀ ସୀମା। ତୋର ହାତ କଣ ଅଛି? ଚାଲ, ଶୀଘ୍ର ଚାଲ, ଡାକ୍ତରଖାନା, ତୋର ବ୍ୟାଣ୍ଡେଜ କରିବାକୁ ପଡିବ। ଆରେ ନା ନା, ମୁଁ ବହୁତ ବ୍ୟସ୍ତ ଅଛି, ମତେ ପୁଣି ଘରକୁ ଫେରିବାକୁ ହବ। ତୋ ସାଙ୍ଗରେ ଦେଖା ହେଲା, ବହୁତ ଭଲ ହେଲା।
ଆରେ
ଘରେ ତୋର କଣ ଅସୁବିଧା ଅଛି କି? ଆରେ ନା, ସେ କଥା ନୁହେଁ। ସୀମାର ବାହାଘର ନେଇ ଘରେ ସମସ୍ତେ ବ୍ୟସ୍ତ, ସେଇ କଥା ତୋତେ ପଚାରିବାକୁ ଆସିଥିଲି। କନ୍ୟାଦାନ କରିବେ? ନାଇଁ, କନ୍ୟାଦାନ ନୁହେଁ, କନ୍ୟା ଗ୍ରହଣ କରିବାର ପ୍ରତିଶ୍ରୁତି ଥିଲା ତ, ସେଇଥିପାଇଁ। ହଁ, ଏବେ କହ, ଟ୍ରେନିଂ ତ ସରିଲା, ଚାକିରି ବି କଲୁ, ଏବେ ମଉସାଙ୍କ ପାଖରେ ପ୍ରସ୍ତାବ ଦେ। ତାମାନେ ଭାଇ ଆମର ଭିତରେ ଭିତରେ ପାଣି ପିଉଛି। ହେଲେ ଏ ପ୍ରତିଶ୍ରୁତିଟା କେବେଠୁ ଜାଣିପାରିଛୁ? ସେଇ କଲେଜ କ୍ୟାରିୟରରୁ, ମାନେ ଯୋଉଠି ସବୁ ପ୍ରତିଶ୍ରୁତି ଆରମ୍ଭ ହୁଏ।
ଓହୋ ମଣ୍ଟୁ, ତୁ କାହାକୁ କଣ କହିଯାଉଛୁ? ଆରେ ଇଏ ଗୋଟେ ଲାଉଡ ସ୍ପିକର, ଗାଁ ସାରା ରେଲି କରିଦେବ।
ଭାଇ, କଣ କହିଲୁ? ମୁଁ ଗୋଟେ ଲାଉଡ ସ୍ପିକର? ଠିକ ଅଛି, ଚାଲ ଗାଡିକୁ ପାଖକୁ।
ସୀମା, ସୀମା, ହଉ ହଉ ହଉ, ମୋର ଭୁଲ ହେଇଯାଇଛି, I am sorry.
ଆପଣଙ୍କ ଭଉଣୀ କେମିତି ଆମ ଘରକୁ ଭାବି ଆସିବେ ଦାୟିତ୍ୱ ମୋର। ଆପଣ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବେ। ଓହୋ ସମୀର, ତୁ ଟିକେ ମୋ ପାଇଁ ସୀମାକୁ ବୁଝା।
ସେ କିଛି ବୁଝିବନି, କ୍ୟାରିୟରଟା ନ କଲେ ତା ବାହାଘର ବି କ୍ୟାନସେଲ କରିଦେବ। ମୁଁ ଆସୁଛି ସୀମା।
ଆରେ ନା ନା,
ତାହେଲେ ମୁଁ ଲାଗିବି। Just like a good bye. ମୁଁ ଆସୁଛି ସୀମା, ମଣ୍ଟୁ ଭାଇ ଘରକୁ ଆସ।
ଏ ଅଥରା, ଆସ, ଭିତରକୁ ଆସ। ଭାଇଟି, ମୁଁ ତମକୁ ଯେମିତି ରିହର୍ସଲ କରିଥିଲି ସେମିତି ବନେଇ ଚୁନେଇ ଗୋଟି ଗୋଟି କରି କହିବ। ଟିକେ ହେଲେ ଯେମିତି ଏପଟ ସେପଟ ନୁହେଁ, ବୁଝିଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ହଁ।
କଥାରେ ଅଛି ପରା, ଆବେ କରୁଛୁ ଦେବେ କରୁଛୁ, ବାବୁ ପଶିଲାନି ପଇସା କିଆ ନା କରେ କାମ ହେଇକି ପଇସାଟା ଗଣି ଦଉଛି ମାନେ ଦେଖନ୍ତୁ ମେରା କମାଲ।
ହଁ। ହଁ।
ପ୍ରଭୁ, ତୁମେ ବଡ ଲୋକ, ଏତେ ସହଜରେ ପଇସାଟା ପକେଟକୁ ଆସିବ ବୋଲି ମୋର କଣ ଧାରଣା ଥିଲା? ଏଇ ଟିକେ ଆଗରୁ ମତେ କହିଲନି, ମୁଁ ବି ବାବୁଙ୍କ ସାଙ୍ଗରେ ମିଶି ଯାଇଥାନ୍ତି। ଠିକ ଅଛି, ଏଥର ପାଇଛି ମାନେ ଆଉ ପିଛା ଛାଡ଼ିବି।
ଲୁଜ୍ କ୍ୟାରେକ୍ଟର। ଶାନ୍ତି, ଏ ଶାନ୍ତି।
ଏ ଶାନ୍ତି କିଏ ଆଜ୍ଞା?
ମୋ ଭଉଣୀ, ମାନେ ମୋ ଗେହ୍ଲା ଭଉଣୀ।
ଏଇଠି ପିଲାକୁ ଦେଖ, ପଇସା କଣ ହବ? ଆରେ ଇଏ ଓଜିଲାନ ନା ଡୁପ୍ଲିକେଟ?
ଏତେ ଦିନ ହେଲା କୁଆଡେ ଥିଲ ନା ଭାଇ? ଏତେ ଦିନ ପରେ ତମକୁ ମୋ କଥା ମନେ ପଡିଲା?
ଲୁଜ୍ କ୍ୟାରେକ୍ଟର। ଆରେ ଟିକେ ଧୈର୍ଯ୍ୟ ଧର, ଭଦ୍ର ଲୋକ ଜଣେ ଘରେ ଅଛନ୍ତି ପରା।
ଚଳିବ ଚଳିବ। ଆରେ ସ୍ନେହରେ ନାରଦକୁ ଡାକିଲ ନାଦ। ମେନ୍ କଥା ହେଲା ଭାଇ ଭଉଣୀ ସମ୍ପର୍କ ଏମିତି ହୁଏ।
କିନ୍ତୁ ସେ ସମ୍ପର୍କରେ ଶାନ୍ତି ଅଶାନ୍ତି ସୃଷ୍ଟି କରିଛି।
କଣ କହିଲ ଭାଇ? ମୁଁ ଅଶାନ୍ତି ସୃଷ୍ଟି କରିଛି?
ଆମେ କରିନୁ। ଆରେ ଏ ଶାନ୍ତି, ତୋ ମନରେ ଯଦି ଏତେ କଥା ଥିଲା ତାହେଲେ ମୋ ହାତରେ ହ୍ୟାଣ୍ଡକଫ ପକେଇ ସିଧା ସିଧା ଜେଲକୁ ପଠେଇଦେଲୁ। ଏମିତି ଗୋଟେ ଚକ୍ରବ୍ୟୂହ ତିଆରି କରି ମତେ ଫସେଇ ଦେବାର ମାନେ କଣ ହେଇପାରେ?
ଭାଇ, କଣ କହୁଛ ତମେ? କଣ ହେଇଛି ତମର? ମତେ ଟିକେ ଖୋଲି କୁହ।
ଆଲୋ, କଣ କହୁଛି ନ କହୁଛି ତୋ ନିଜ ବିବେକକୁ ପଚାରିବୁ।
ଭାଇ,
ଆରେ ଏ ଯେଉଁ ଡିଏସପି ମୋ ହାତରେ ହ୍ୟାଣ୍ଡକଫ ପକାଇ ସିଧା ଜେଲକୁ ପଠେଇଦେଲା, ଯାହା ପୁଅ ଇନ୍ସପେକ୍ଟର ହୋଇ ଆସିଲା ପରେ ମତେ ସହର ଛାଡ଼ିବାକୁ ବାଧ୍ୟ ହେଲା, ତାକୁ ତୁ ଜୟୀ କରିବି ବୋଲି ମନେ ମନେ ସିଦ୍ଧାନ୍ତ ନେଲୁ କେମିତି?
ଭାଇ, ନା, ଏ କଥା ସବୁ ମିଛ। ଏ ଅଲକ୍ଷଣୀଟାକୁ ମୁଁ ତମ ପୁଅ ଗୁନା ସାଙ୍ଗରେ ବାହା କରିଦେବା ପାଇଁ ପୁରା
ତୁମେ ଠିକ ଧରି ବସିଛ, ତେଣୁ ନେଡି ଗୁଡ଼ କଉଣିକି ବୋଇଗଲାଣି।
ନା ଭାଇ,
ସେଇ ଡିଏସପି ପୁଅ ତୁମ ଝିଆରୀ ସହିତ ବାହାଘର ହବ ବୋଲି ଏଇନେ କାର୍ଡ ଛପା ସରିଲାଣି। ମୁଁ ନିଜେ ମୋ ଘଟସୂତ୍ର ଅଫିସକୁ ଯାଇଥିଲି। ମୁଁ ପହଞ୍ଚିଲା ବେଳକୁ ତମ ସାନ ପୁଅ ପ୍ରସ୍ତାବ ପକ୍କା କରିଦେଇଛି।
ହେଲା, ଏଥର ବୁଝିଲୁ ତ? ଏଥର ମାନିଲୁ ତ?
ଠିକ ଅଛି, ସେ ଫାଜିଲା ଲୋକକୁ ଆଜି ମୁଁ ପାନେ ଦଉଛି। ମତେ ନ ଜଣେ ସେ ତା ଭାଇକି ପଠେଇ ଏତେ ବାଟ ଆଗେଇ ଗଲାଣି। ଏ ସନ୍ଧ୍ୟା, ଆରେ
ମୁଁ ତାହେଲେ ଆସୁଛି ଆଜ୍ଞା, ମୋର ଆଉ ଏଠି କାମ କଣ?
ହଁ, ଆସିପାର।
ହେଲେ ମୋର ଆସିଲା ଆଜ୍ଞା।
ହଁ, ସେ କଥା ମୁଁ ବୁଝିନେବି, ତମେ ଆସିପାର।
ଏଟା ମେନ୍ କଥା ହେଲା ନଗଦ ବାଇ ପଡିଛି, ପଇସାଟା ନିହାତି ଦରକାର।
ମିଳିଯିବ। ମୋ କଥା ଅନୁଯାୟୀ କାମ କଲେ ଏମିତି ଅନେକ ଟଙ୍କା ମିଳିବ।
ତାହେଲେ ମୁଁ ଆସୁଛି ଆଜ୍ଞା, ଠିକଣା ଜାଗାରେ ପହଞ୍ଚିବି।
ହଁ, ଯାଅ।
ଏଇଠି ଖାଲି ବାଜିବ ଖାପରେ ଖାପ।
ଖୁଡି, ବିନା ଦୋଷରେ ତମେ ମତେ ମାରୁଛ। ତମେ କହିବା ମୁତାବକ ମୁଁ ତ ସବୁ କାମ ସାରି ଦେଇଛି। ଘର ଓଳା, ବାସନ ମଜା, ଲୁଗା କଚା, ରୋଷେଇ କିଛି ବି ବାକି ରଖିନି। ହେଲେ କୋଉ ଦୋଷରେ ତମେ ମତେ ମାରୁଛ?
ଆରେ ଦୋଷ ପଚାରୁଛ ଦୋଷ। ମୌନମୟୀ, ତୋ ପେଟ ଭିତରେ ଏତେ ଗୁଣ କିଲୋ ମା? ଇଏ ନୂଆ ହାଟ ନା ନୂଆ ହାଟ, କିଏ ଜାଣିଛି ଏତେ ବାଟ। ଆରେ ଭିତରେ ଭିତରେ ବୁଡି ବୁଡି ପାଣି ପିଉଛୁ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ତୋ ଭାଇକି ପଠେଇ ପୁଲିସ ବାଲା ସାଙ୍ଗେ ତୁ ପ୍ରସ୍ତାବ ପକା କରିସାରିଲୁଣି। କାଇଁ ମୁଁ ଦେବା ପ୍ରସ୍ତାବ ତତେ
ମୁଁ ସତ କହୁଛି ଖୁଡି, ସେ ବିଷୟରେ ମୁଁ କିଛି ଜାଣିନି।
ଆରେ ଏତେ ବାଟରୁ ମୋ ଭାଇକି ଡକେଇଥିଲି ତୋ ସାଙ୍ଗେ ନିର୍ବନ୍ଧ କରିବାକୁ, ହେଲେ ସେ ପୁରା ଖାଲି ହାତରେ ଫେରିଯିବ ନା? ଆସ ଖୁଣ୍ଟ ଭଳିଆ ଠିଆ ହେଇ କରିବୁ କଣ? ମାରୁ ମାରୁ ମାରିଦେବି ତତେ।
ଏ ଶାନ୍ତି, ଆମ ପିଲାଟାକୁ ଏମିତି ମାରୁ ମାରୁ ମାରିଦେବୁ ନା କଣ? ଆମ ବାହାଘର ପ୍ରସ୍ତାବଟା ପଡିଛି, ବାହା ତ ହେଇଯାଇଛି।
ନା ଭାଇ, ଏଟାକୁ ମାରିଦେବା ହିଁ ଭଲ।
ଆଲୋ ଏଇ ନା, ଏ ନିର୍ବନ୍ଧ ମୁଦିଟା ତା ହାତରେ ପିନ୍ଧେଇ ଦେବୁ, ସେ ଆପଣା ଛାଏଁ ରାଜି ହେଇଯିବ, ଆଉ ଏ ବାହାଘରଟା ବାଏ ବାଏ ଉଡ଼ିଯିବ। ଏଇ ନା, ତାକୁ ପିନ୍ଧେଇ ଦେ।
ଆରେ ନେ, ଏ ମୁଦିଟା ପିନ୍ଧିଦେ।
ମୁଁ ସେ ମୁଦି ପିନ୍ଧିବିନି।
ଆଲୋ ପିନ୍ଧିବୁନି? ଭାସି ଯାଉଥିଲୁ ଭାସି ଯାଉଥିଲୁ ମଝି ଦରିଆରେ, ଟାଣି ଆଣିଥିଲି ତତେ। ଠାକୁର ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ। ସେ ଛୁଆ ଡାକ ରଖେବା। ନେ ଏ ମୁଦିଟା ପିନ୍ଧେ। ଏ ମୁଦିଟା ପିନ୍ଧିଲେ ଏ ପ୍ରସ୍ତାବଟା ଯୋଡି ହବ ଆଉ ସେଇ ପ୍ରସ୍ତାବଟା ଭାଙ୍ଗିବ। ନେ ପିନ୍ଧେ, ପିନ୍ଧେ ବା।
ନା, ମୁଁ ପିନ୍ଧିବିନି। କାହିଁକି ତମେ ମତେ ବାଧ୍ୟ କରୁଛ? ମୁଁ ଯଦି ତମ ନିଜର ଝିଅ ହେଇଥାନ୍ତି, ତମେ କଣ ଏମିତି ଗୋଟେ ବଧୂ ବାପା ସାଙ୍ଗରେ ମତେ ସଜେଇ ଦେବା ପାଇଁ ବାଧ୍ୟ ହେଇଥାନ୍ତ? କୁହ ଖୁଡି, ମତେ ବାଧ୍ୟ କରିଥାନ୍ତ?
ଥାଉ। ଆରେ ଏ ମୁଦିଟା ପିନ୍ଧିଦେ। ନେ ଏ ମୁଦିଟା ପିନ୍ଧିଦେ। ପିନ୍ଧେ
ମୁଁ
କ୍ୟାରେକ୍ଟର।
ପିନ୍ଧିବିନି, ପିନ୍ଧିବିନି।
ପିନ୍ଧିବୁନି? ଏ ଦେଖା ଦେଖା ତ ହାତ। ଆରେ ପିନ୍ଧେ ବା।
ତୁମର ଏତେ ସାହସ! ପିଲାଟି ଦିନରୁ ମୁଁ ତାକୁ ପଦଟିଏ ଟାଣ କଥା କହିନଥିଲି, ତୁମେ ଆଜି ତାକୁ ହାତ ଉଠାଇ ମାରିପାରିଲ?
କହିଲା ମୁଁ ହାତ ଉଠଉଛି। ଆଲେ ଲକ୍ଷ୍ମୀ, ନେ ଏ ମୁଦିଟା ପିନ୍ଧିଦେ। ସଫା ସଫା କହିଦଉଛି, ନେ ମୁଦିଟା ପିନ୍ଧିଦେ।
ଏ ଶାନ୍ତି, ଆଉ କହୁଛୁ କଣ? ନିଜେ ଯାଇ ତାକୁ ପିନ୍ଧେଇ ନଉନୁ।
ଆଲେ
ନୁହଁ।
ପ୍ରକୃତରେ ଭରତ ବାବୁ, ଭାଇ ଆଗରେ ତା ଭଉଣୀଟାକୁ ଏମିତି ଅପମାନ ଦବାଟା ଜମା ଠିକ କଲନି।
ଭାଇ, କୋଉ ମା ପେଟର ଭାଇ ତୁମେ? ସହରରେ ନିଆଁ ଲଗାଇ ତୁମର ମନ ଶାନ୍ତି ହେଲାନି ଯେ ଶେଷରେ ଚାଲି ଆସିଲ ମୋ ଘରେ ନିଆଁ ଲଗାଇ ଦେବାକୁ। ଯାଅ, ବାହାରିଯା କହୁଛି, ବାହାରିଯା ସୁଦାଗର।
କଣ କହିଲ? ମୋ ଭାଇ ଏ ଘର ଛାଡି ଚାଲିଯିବ? ମୁଁ ସ୍ତ୍ରୀ ହେଇ ମତେ ଏ ଘରେ କିଛି ଅଧିକାର ନାହିଁ, କିଛି ବି ଦାବି ନାହିଁ।
ଦାବି ଆଉ ଅଧିକାର
ଶାନ୍ତି ଦେହରେ ହାତ ଲଗାଇ ଏ ନାରଦ ପଣ୍ଡା ମୁଣ୍ଡରେ ନିଆଁ ଜଳେଇ ଦେଲୁ ନିଆଁ। ହେଲେ ମନେ ରଖ, ସେ ନିଆଁରେ ତୁ ଦିନେ ଜଳିବୁ, ତୋ ଝିଅ ଜଳିବ, ତମ ପରିବାରଟା ସାରା ଦିନେ ଜଳିବ ବେ। ଶେଷରେ ତମ ବାପା ଝିଅ ଦି ଲୋକ ଯାକ ଆଖିରେ ଲୁହ ଜରାଇ ଖାଲି ଅନୁତାପ କରିବ, ଅନୁତାପ।
ନାରଦ ଭାଇ, ମୋ କଥା ଟିକେ ଶୁଣ। ଏ ନାରଦ ଭାଇ, ଲୋ ହେଲୋ, ମୋ ନାରଦ ଭାଇ ଚାଲିଗଲେ। ହେଲା ତ, ତମ ବାପା ଝିଅ ମନରେ ଶାନ୍ତି ପଡିଗଲା ତ? ହେଲେ ସାବଧାନ କହିଦଉଛି, ମୁଁ ବି କାନିରେ ପଡିଲା ଗଣ୍ଠି। ଦେଖୁଛି ମୁଁ ବି ତମ ଝିଅ ସାଙ୍ଗେ ତମେ କେମିତି ବାହାଘର କରିବ।
ନା ସନ୍ଧ୍ୟା, ମୋ ଝିଅ ମାନିପାରେ ମୁଁ କେବେ ହେଲେ ଅମଙ୍ଗଳ ଚିନ୍ତା କରିପାରିବି ନାହିଁ। ତା ନହେଲେ ତୁମକୁ ଏ ଘରେ ତଣ୍ଟି ଚିପି ମାରିଦେବି। ତୁ ମତେ ଛାଡ଼ିଦେବା, ମୁଁ ଏଇ ଜେଲ ପଚାରି ତଣ୍ଟି ଚିପି ମାରିଦେବି। ଶୁଣୁଛ, ଯିଏ ଦିନ ରାତି ଅମଙ୍ଗଳ ଚିନ୍ତା କରୁଛି ତୁ ପାଇଁ ଆଜି ତୋ ଦାଦା ପାଖରେ ତୁ ରାଣ ପକାଇଦେଲୁ ମା।
ଦାଦା, ତମେ ପରା ମତେ ପିଲାଦିନରୁ ଶିକ୍ଷା ଦେଇଥିଲ, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ପୁଅ ଝିଅ ନିକଟରେ ମା ଯେତେ ଅପରାଧ କଲେ ବି ସେ ପରା ଚିର ନମସ୍ୟ।
ଶୁଣୁଛ, ଶୁଣୁଛ ଶାନ୍ତି, ଏହାପରେ ତୁମେ ଏଠି ଠିଆ ରହିଛ, ଯାଅ, ଲାଜ ଲାଗୁନି ତୁମକୁ? ପାରୁଛ ଯଦି ନିଜକୁ ସଂଶୋଧନ କର, ଏଥିରେ ତୁମର ମଙ୍ଗଳ ହେବ ଆଉ ଏ ଘରର ମଙ୍ଗଳ ହେବ। ଯାଅ।
ଆଉ ସେ ଉପଦେଶ ଗୁଡାକ ମତେ ଆଉ ଶୁଣାଅନି, ନିଜେ ଶୁଣ ଆଉ ଅଳିଆଳି ଝିଅକୁ ଶୁଣା। ହେଲେ ସାବଧାନ କହିଦଉଛି, ତମ ଝିଅର ବାହାଘର ମୋ ଭାଇ ପୁଅ ଗୁନା ସାଙ୍ଗରେ ହେଲେ ସମସ୍ତଙ୍କର ମଙ୍ଗଳ ହବ। ତା ନହେଲେ ମୋ ନାଁ ହଉଛି ଶାନ୍ତି। ଏମିତି ଅଶାନ୍ତି ଝଡ଼ ସୃଷ୍ଟି କରିଦେବି, ତମ ବାପା ଝିଅ ଦିଟା ଅଖା ଧୋଉଥିବ ଗୁଣ ଗାଅ।
ନା, ମୁଁ କେତେ ବଡ କୃତଜ୍ଞ କାମ କରିପାରିବି ନାହିଁ। ଏଇ ମୋ ଝିଅଟାକୁ କେବେ ହେଲେ ଗୋଟେ ମଦୁଆ ମାତାଳ ହାତେ ଛନ୍ଦି ରହିପାରିବିନି।
ନା ଦାଦା, ମୋର ଭଲ ହବ ତମ ଖୁଡ଼ିଙ୍କ କଥାରେ ରାଜି ହେଇଯାଅ।
ସନ୍ଧ୍ୟା,
ହଁ ଦାଦା, ମୋ ପାଇଁ ଏ ଘରେ, ମୋ ବାହାଘର ପାଇଁ ଏ ଘରେ ଝଡ଼ ଉଠିବ, ଦାଦା ଅଶାନ୍ତିରେ ଛଟପଟ ହେବ। ମୁଁ ଏ ଘରର ଝିଅ ହେଇ ଏତିକି କଣ ତ୍ୟାଗ କରିପାରିବିନି?
ତୋ ମୁଣ୍ଡ କଣ ଖରାପ ହେଇଗଲା କଣ?
ମୋ ମୁଣ୍ଡ ଖରାପ ହେଇଯାଇଛି, ମୋ ମୁହଁରେ ଟିକେ ବିଷ ଦେଇଦିଅ ଦାଦା, ସବୁ ଅଶାନ୍ତିର ସମାଧାନ ହେଇଯିବ।
ବିଷ ଖାଇ ଆତ୍ମହତ୍ୟା କରିବା ଅପେକ୍ଷା ଆମ ଘରକୁ ଚାଲିଗଲେ କେମିତି ହୁଅନ୍ତା? କିଏ ତୁମେ ବାବୁ? ନମସ୍କାର। ଆପଣ ତମେ କହିଲେ ଠିକ ଉତ୍ତର ଦେବି, ପଚାରନ୍ତୁ। କିଏ ତୁମେ ପୁଅ? ରିଟାୟାର୍ଡ ଡିଏସପି ସଂଗ୍ରାମ ମହାପାତ୍ରଙ୍କର ପୁଅ, ଇନ୍ସପେକ୍ଟର ସମୀର ମହାପାତ୍ରଙ୍କର ଭାଇ। ଭାଇଙ୍କର ସାଙ୍ଗ ମଣ୍ଟୁ ଭାଇ ଆମ ଘରକୁ ଯାଇଥିଲେ। ଡାଡି ନାହକ ଡକାଇ ଦିନ ବାର ସ୍ଥିର କରି ଭାଉଜଙ୍କ ପାଇଁ ମୋ ହାତରେ ମୁଦି ପଠେଇଛନ୍ତି।
ସେ ମୁଦି ଫେରେଇ ନିଅନ୍ତୁ ଆଉ ଘରେ କହିଦେବେ ମୋ ବାହାଘର ସ୍ଥିର ହେଇଯାଇଛି।
ସନ୍ଧ୍ୟା, ସନ୍ଧ୍ୟା, ତୁ ଏ କଣ କହୁଛୁ? ତୋ ମୁଣ୍ଡ ଖରାପ ନା କଣ? ହଁ ବାପ, ଆମର ଘର ସହ ଅଶାନ୍ତି ଯୋଗୁରୁ ପିଲାଟା କଣ ନା କଣ ଟିକେ କହିଯାଉଛି, ତୁମେ କିଛି ଖରାପ ଭାବିବନି ବାପ।
ମନୁଆଟା କୁଆଡେ ଗଲା ଯେ ମୁଁ ତାକୁ ଟିକେ ଦେଖେ। ମନୁଆ, ଏ ମନୁଆ, ମନୁଆ।
ଭାଉଜ, କଣ କିଛି କହିବନି? କଣ ନିହାତି ଡିସାଇଡ କରିଛ ମୋ ସାଙ୍ଗରେ କଥା ହବନି ବୋଲି?
ନା ନା, ସେ କଥା ନୁହେଁ।
Very good. ଭାଇଙ୍କୁ ତୁମେ କେବେଠାରୁ ଜାଣ? ତମ ରିଲେସନ, I mean ତମ ଭଲ ପାଇବାଟା କେମିତି ଆରମ୍ଭ ହେଲା? ଏଇ ଭଲ ପାଇବାଟା ଜଷ୍ଟ ବିଗିନିଂ ପିରିୟଡରେ ନା କ୍ଲାଇମାକ୍ସରେ ପହଞ୍ଚି ଯାଇଛି? ମାନେ ସିନ୍ଦୁର ଦିଏ ନିଆ ଶପଥ ପର୍ବ ସରିଯାଇଛି?
ନା, ମାନେ
ରକ୍ଷା ହେଇଗଲା। ପ୍ରକୃତ କଥାଟା ଏବେ ମୁଁ କହୁଛି। ଦାଦା ଥିଲେ ମନ ଖରାପ କରିଥାନ୍ତେ ତ, ସେଥିପାଇଁ ମୁଁ ମିଛ କହିଦେଲି। ମୁଁ ମୁଦି ଧରିକି ଆସିନି, ମୁଁ ଏ ବାହାଘର ଭାଙ୍ଗି ଦେବାକୁ ଆସିଛି। ମଣ୍ଟୁ ଭାଇ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଯିବା ପୂର୍ବରୁ ଦାଦି ଭାଇଙ୍କର ବାହାଘର ଅଲରେଡି ସ୍ଥିର କରିସାରିଥିଲେ। ଦାଦିଙ୍କର ନାଲି ଆଖିକୁ ଡରି ଭାଇ ତୁମ ଭଲ ପାଇବାକୁ ଭୁଲିଗଲେ। ମତେ ପାଖକୁ ଡାକି କହିଲେ, ମଳୟ, ତାଙ୍କ ଘରେ କାହାକୁ କିଛି ନ କହି ସିଧା ସନ୍ଧ୍ୟାକୁ ବୁଝେଇ ଦେଇ ଆସିବୁ, ସେ ମତେ କ୍ଷମା କରିଦିଏ।
ନା, ଏକଥା କେବେ ହେଇପାରେ ନା। ମୋ ଭଲ ପାଇବା, ସ୍ନେହ, ପ୍ରେମ, ପ୍ରତିଶ୍ରୁତିକୁ ତମ ଭାଇ କେବେ ଏମିତି ଫାଙ୍କି ଦେଇପାରିବେନି।
କଥା ବହୁତ ବାଟ ଆଗେଇ ଯାଇଛି। ଦିନ ବାର ସ୍ଥିର କରି ନିମନ୍ତ୍ରଣ ପତ୍ର ଛପା ସରିଲାଣି।
କିନ୍ତୁ ମୁଁ ଏବେ କଣ କରିବି? ଏ ମୁଁ କାହାକୁ ଦେଖେଇବି? ମୋ ଦାଦାଙ୍କର କେତେ ଆଶା, ମୋ ଭାଇମାନଙ୍କର କେତେ ଭରସା, ଏସବୁ କଣ ପାଣି ଫୋଟକା ପରି ବିଳେଇ ହେଇଯିବ?
ପୁରୁଷ ଜାତିଟା ଏଇଆ ଭାଉଜ, ଫୁଲରୁ ଫୁଲ ଉଡ଼ି ମଧୁ ଚାଖିବା ସେମାନଙ୍କର ଗୋଟେ ଗୋଟେ ସହଜାତ ପ୍ରବୃତ୍ତି। ତେଣୁ ମୋ ମତରେ ତମେ ବି ଠିକ ସେଇ ପଥ ଆଦରି ନେବା ଉଚିତ।
ଚୁପ୍ କର ତୁମେ, ଚୁପ୍ କର। କଣ ଭାବୁଛ ନାରୀର ଭଲ ପାଇବା ଗୋଟେ କ୍ୟାଲେଣ୍ଡରର ପୃଷ୍ଠା, ଯାହାକି ମାସ ଶେଷରେ ବଦଳିଯାଏ? ମୁଁ ଯିବି, ତମ ଭାଇକୁ ପଚାରିବି ଆଉ ତମ ଡାଡିକୁ ପଚାରିବି ସେ କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲେ, ଆଉ ତମ ଭାଇଙ୍କର ଯାହା ସହିତ ବାହାଘର ହେବାକୁ ଯାଉଛି ତାକୁ ଜଣେଇ ଦେଇ ଆସିବି। ମୋ ଆଖିରେ ଲୁହ ଦେଇ ସେ କେବେ ହସି ପାରିବ ନା, କେବେ ହସି ପାରିବ।
ତାହେଲେ ତୁମେ ଆମ ଘରକୁ ଯିବ? ନିଶ୍ଚୟ ଯିବ। ବେଶ, ପ୍ରମାଣ ସ୍ୱରୂପ ଏ ମୁଦିଟା ପିନ୍ଧି ନିଅ। ହୁଏତ ଭାଇ ତୁମକୁ ଦେଇଛନ୍ତି ବୋଲି ଡାଡି ବିଶ୍ୱାସ କରିପାରନ୍ତି। ନିଅ, ପିନ୍ଧି ନିଅ। ହଁ, ଏ କାର୍ଡଟା ରଖ, ଝିଅର ଠିକଣା ଅଛି, ଦେଖା କରିବାକୁ କୌଣସି ଅସୁବିଧା ହେବନି।
ସ୍ୱାମୀ ସନ୍ଧ୍ୟା ବଦମାସ।
ପାଣି ଗ୍ରହଣ ସନ୍ଧ୍ୟା 7 ଘଣ୍ଟିକା, 15/4/2016। ଭାଉଜ ଆସିବ ନିଶ୍ଚୟ।
କଣ ଖାଇବାକୁ ମନ ହଉନି? ତାହେଲେ ଡାଡିଙ୍କ ପାଖକୁ ମଉସାଙ୍କୁ ପଠେଇବାକୁ ପଡିବ। ଧର ତୁମ ଦାଦି ରାଜି ହେଲେନି, ତାହେଲେ ଦିନ ସ୍ଥିର କର। ଆଉ ଡେରି କରି ଲାଭ କଣ? ଚାଲୁନା ଏଇ ବେଦୀରେ କାମ ସାରିଦେବା। ଭାରି ଖିଆ ଆଗରୁ ତୁମ ସେଇଥିପାଇଁ ଆଗରୁ ପୁରା ହେଇଥାନ୍ତା। ଦେଖୁନ, କ୍ଲାସ ରୁମ୍ ଚଉଁ ଚଉଁ ସାର୍ଟିଫିକେଟ ମାଗିଲନି। କ୍ଲାସ ରୁମରେ ପହଞ୍ଚି ସାରିଲେ ଯେତେବେଳେ ସାର୍ଟିଫିକେଟ ମାଗିବାକୁ ଆଉ କେତେ ସମୟ? ବିଶ୍ୱାସ ଅଛି, ହେଲେ ତାହା ବି ନାହିଁ। ବେଳେ ବେଳେ ବିଶ୍ୱାସଟା ବି ବିଶ୍ୱାସ ହେଇଯାଏ। ଅପେକ୍ଷା କର, ଯୋଉଦିନ ବାଜା ବଜେଇ ବାଣ ଫୁଟେଇ ତମକୁ ଏ ଘରକୁ ବୋହୂ କରି ନେଇ ଆସିବି, ସେଦିନ ଜାଣିବ ଏ ମନ୍ତ୍ର ଫ୍ଲାସ ନଥିଲା, ବିଶ୍ୱାସ ଥିଲା। ପ୍ରମିସ୍, ପ୍ରମିସ୍।
ମଣ୍ଟୁଆ, ଆରେ ମଣ୍ଟୁଆ, ଆରେ ତୁ କଣ ଆମ ସନ୍ଧ୍ୟା ନଣନ୍ଦ ହାତକୁ ଏମିତି ଜାବୁଡି ଧରିଥିଲୁ?
ତମେ କାହିଁ ସେଦିନ ନାନୀ ଭାଉଜଙ୍କ ହାତକୁ ଜାବୁଡ଼ି ଧରିଥିଲ?
ତୁ ତାହେଲେ ଦେଖି ନେଇଛୁ? ଆରେ ସେ ପା ମତେ ଭଲ ପାଏ।
ଠିକ ସେମିତି।
ଓ ବୁଝିଗଲି ବୁଝିଗଲି, ତୁ ତାହେଲେ ଆମ ସନ୍ଧ୍ୟା ନଣନ୍ଦକୁ ଭଲ ପାଉଛୁ, ଏହା ତ? ଠିକ ଅଛି, ଦାଦାଙ୍କୁ କହି ବୋହୂ କରି ନେଇ ଆସିବା। ଆରେ ଆରେ, ନେଇ ଆସିବା କଣ, ଆସି ଯାଇଛୁ ତ ରହିଯିବ। ଆଉ ଏତେ ଥର ଯିବା ଆସିବା ଗୋଟାଏ କଣ ଯେ? ଆ
ଗଲା ସମୁଦି ସିଆଡ଼େ ଗାଡି ପାଖରେ ବ୍ୟସ୍ତ ହେଲାଣି, ମୁଁ ତତେ ପଠାଇଥିଲି ମାକୁ ଡାକି ଆଣୁ ବୋଲି, ତୁ ଏଠି ଆସିକି ଗପ ଜମାଇ ଦେଇଛୁ ଗପ। ସିଏ ପା ଯିବନି ବୋଲି ମଣ୍ଟୁଆ କହିଲା। ଭାଇ, ତମକୁ ଏତେ କଥା କହିବାକୁ କିଏ କହିଲା? ଓ,
ଏଥିରେ ଲାଜ କଣ ଯେ? ଆରେ ସଫା ସଫା ଦାଦାଙ୍କୁ କହିଦଉନୁ, ଆମ ଝିଅ ତାଙ୍କ ଘରକୁ ଗଲା, ତାଙ୍କ ଝିଅ ଆମ ଘରକୁ ଆସିବ।
ବୁଝିଗଲି ବୁଝିଗଲି। ହଉ ମା, ତୁମେ ବ୍ୟସ୍ତ ହଉନା, ମୁଁ ନିଜେ ଯାଇ ତୁମ ବାପାଙ୍କ ପାଖକୁ ତୁମର ହାତ ନିଜେ ମାଗି ଆଣିବି ମୋ ପୁଅ ପାଇଁ।
ଏଠି ହାତ ମାଗି ଆଣିବା ମାନେ କଣ ବୁଝିପାରିଲ ନା? ତମ ଦୁଇ ଜଣଙ୍କର ବାହାଘର ହବ, ଦାଦା ରାଜି।
ଜଲ୍ଦି ଜଲ୍ଦି ଟଙ୍କା ଦେ, ଟଙ୍କା।
ଲୁଟ୍ କରେକ୍ଟ। ଆବେ ଏଇଠି କଣ ଟଙ୍କା କଥା ନାଇଁ ତ? ଯେତେବେଳେ ଦରକାର ହେଲା ଆସି ହଲେଇ ଦେବ, ଗଳି ପଡିବ, ନେଇ ଚାଲିଯିବ।
ନେବି, ଆଜି ନେବି। 25 ବର୍ଷ ହେଲା ତୋ ପାଖରେ ଯେଉଁ କାମ କରିଥିଲି ସେଇ ଟଙ୍କା ନେବି। ଗୁରୁ, ଜଲ୍ଦି ଜଲ୍ଦି ଟଙ୍କା ଦେ।
ଆବେ 15 ବର୍ଷର ପାଉଣା ତୁ ମୋ ଠାରୁ ପାଇସାରିଛୁ।
ଆବେ, ସେଇଟା ମଦ ବୋତଲ ହାତରେ ଧରେଇଦେଲୁ ବୋଲି ପାଉଣା ଚୁକ୍ତି ହେଇଗଲା ଭାବିଛୁ? ଏ ବେକାର କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଜଲ୍ଦି ଜଲ୍ଦି ଟଙ୍କା ଦେ, ମୋ ଝିଅ ବାହାଘର ହେବ।
ଝିଅ ବାହାଘର, ଲୁଟ୍ କରେକ୍ଟ। ଆବେ ଶଳା ମଦୁଆ ବୋତଲ ଖାଲି ହେଇଗଲା ବୋଲି ସିଧା ଏଠିକି ଚାଲି ଆସିଲା। ଆବେ ଯା, ସାଙ୍ଗରେ ଝିଅକୁ ନେଇ ଆସିବୁ। ସିଏ ମୋ ଭାଟିରେ ବସି ମଦ ବିକିବ, ନେସି ଘଷି ହୋଇ ଗରାଖମାନଙ୍କ ମନ ଖୁସି କରିବ। ଗରାଖ ମନ ଖୁସି ହେଇଗଲେ ଏ ବୋତଲ ତାର ଦିନ ରାତି ଫାଙ୍କା ରହିବନି ବେ। ଆବେ ଯା।
କଣ କହିଲୁ ବେ? ଶଳା, ତୁ ମୋ ଝିଅକୁ ନେଇ ବେପାର କରିବୁ? ମୁଁ ମଦ ବୋଲି ମୁଁ କଣ ମୋ ଝିଅ ପାଇଁ ତୋ ପାଖରେ ବିକିଦେବି ଭାବିଛୁ? ମୋର କଣ ମାନ ଇଜ୍ଜତ କିଛି ନାହିଁ?
ଲୁଟ୍ କରେକ୍ଟ। ମାନ ଇଜ୍ଜତ। ଆବେ କେଇ ଟୋପା ମଦ ପାଇଁ ଯିଏ ମୋ ପାଖରେ ଦେଶୀ କୁକୁରଙ୍କ ଭଳି ନାଞ୍ଜ ହଲାଏ, ତାର ପୁଣି ଇଜ୍ଜତ।
ହଁ ହଁ ବେ, ମଦ ପିଏ, ମାତାଲ ହୁଏ, ହେଲେ ଏଥିପାଇଁ ଦାୟୀ ହେଉଛୁ ତୁ। ତୋରି କଥା ପଡ଼ି ମୁଁ ନିଜକୁ ଭୁଲି ଯାଇ ମୁଠା ମୁଠା ଟଙ୍କା ରୋଜଗାର କରିବା ନିଶାରେ ମୁଁ ଆଜି ତଳା ପାହାଚକୁ ଓହ୍ଲାଇ ପଡ଼ିଛି। ଆଉ ତୋତେ ବଡ଼ ଲୋକ କରିଦେଇ ମୁଁ ଆଜି ଦାଣ୍ଡର ଭିକାରୀ ହୋଇଯାଇଛି। ଆବେ, ସେଦିନ କହିନଥିଲୁ କାମ କରିଯା, ଏକାଥରେ ଟଙ୍କା ପାଇବୁ? ହେଲେ ଆଜି ମୋ ଟଙ୍କାକୁ ଫାଙ୍କି ଦେଇ ଶଳା ମୋ ଝିଅ ଉପରକୁ।